ପାଇଁ ବସିଲି। ଆଉ ଦେଖନ୍ତୁ, ପୁରା ଭାତ ତ ପୁରା ସକାଳୁ ଭାବୁଥିଲି ଯେ ପଖାଳ କରିବି ବୋଲି, କିନ୍ତୁ ବର୍ଷା ପାଗ ହେଉଛି ବୋଲି ମୁଁ କହିଲି ନାଇଁ, ପଖାଳ କଲେ ସଜ ପଖାଳ ତ ହେଇଯିବ, କିନ୍ତୁ ଯଦି ଦେହ ପା ପୁଣି ଖରାପ ହେବ, ଅସୁବିଧା। ତ ପୁରା ଗରମା ଗରମ ଭାତ ଏଠି। ତାପରେ କାଲି ମାଛ ଭଜା ରଖିଥିଲି ଆଉ 4-5 ପିସ୍। ସେଠୁ ମୁଁ କହିଦେଲି ହଜବେଣ୍ଡକୁ, କହିଲି ସେ ଟିକେ ଖାଇଦେଇକି ଯାଆନ୍ତୁ। କହିଲେ ନାଇଁ ନାଇଁ, ତୁ ଖାଇଦେ। ଆଉ ସେଠୁ ମୁଁ ଟିକେ ମାଛ ମସଲା ଦେଇକି ଟିକେ ମାଛ ଆଳୁ ମସଲା କରିଦେଲି। ମଞ୍ଜି ସିରିୟସଲି ମାନେ ଆଜି ଅଧା ଭାବିଛି, ଅଧା ତାକୁ ଭାଜିଛି। ମୁଁ କହିଲି ଆଉ ଅଧା କାଲି ତାକୁ ରେଷ୍ଟ ଭାଜିବି। ଇଏ ଆକ୍ଚୁଆଲି 3 ଦିନ ଯିବ। ସେ ଯେଡ଼ିକି ମାଛ ମଞ୍ଜି ଦେଇଛି ପାଖାପାଖି। ମାଛ ତ ମୁଁ ଖାଇପାରିବିନି ଭଜା, ତାଙ୍କ ପାଇଁ ରଖିଦେଉଛି। ଗରମ ତ କରିଦେଇଛି, ଆଉ ଥରେ ପୁଣି ସକାଳୁ ଯେତିକି ଯାହା ମୁଁ ଖାଇବା କଥା ଖାଇବି, କିନ୍ତୁ ମାଛ ଭଜାଟା ତାଙ୍କ ପାଇଁ ରଖିଦେଉଛି। ଆଉ ଏ ଲେମ୍ବୁ ଲୁଣ ଲଙ୍କା ଟିକେ ପାଗ ଟିକେ ଭଲକି କରିଦିଏ, ତାହେଲେ ଯାଇକି ମାଛ ମଞ୍ଜିଟା ଯାଇକି ପୁରା ଟେଷ୍ଟ ତା'ର ଆସିଯିବ। ଆଉ ଏଠି ତ ମୋର ସିରିଆଲ୍ ଚାଲିଛି ତାରକ ମେହତା ଉଲ୍ଟା ଚଷମା। ଆଜି ଦେଖନ୍ତୁ ଟାଇମ୍ରେ ଖାଇଛି ଗୋଟେ ବେଳକୁ। ତ ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ସବୁ କାମ ହେରିକା ସାରିକି ତାପରେ ଭିଡ଼ିଓ କଣ୍ଟିନ୍ୟୁ ଆଗକୁ କରିବି। ଆଉ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଇଗଲା ଶନିବାର, ତ ୱିକେଣ୍ଡ ଷ୍ଟାର୍ଟ ହେଇଗଲା। ଆଉ ସକାଳେ ତ ଅଫିସ୍ ଥିଲା କହିବାକୁ ଗଲେ, ଫାଷ୍ଟ ଆୱାର ଅଫିସ୍ କଲି। ତାପରେ ସବୁ କାମ ହେରିକା ସାରିକି ଖାଇଦେଇକି ଯେମିତି ଦେଖିବେ ମାନେ ଗରମା ଗରମ ଭାତକୁ ପୁରା ମାଛ ଆଳୁ ତରକାରୀ, ତା ସାଙ୍ଗରେ ମଞ୍ଜି ଭଜା, ଏ ପୁରା ଖାଇବା ହେଇଗଲା। ଖାଇଦେଇ ସାରିଲା ପରେ ହଜବେଣ୍ଡ ଆସିଗଲେ ସେକେଣ୍ଡ ହାଫ୍ ଛୁଟି ନେଇକି। ତ ଆମେ ଏବେ ଟିକେ ଯାଉଛୁ ବ୍ୟାଙ୍କକୁ। ତାଙ୍କର ଟିକେ ଯେଉଁ ଲୋନ୍ ଯେଉଁ ଚାଲିଛି ଏବେ, ସେ ଲୋନ୍ ତାକୁ ଟିକେ କ୍ଲୋଜ୍ କରିବାର ଅଛି। ତ ସେଥିପାଇଁ ଲାଗୁଥିଲା କି ଆଜି ଛୁଟି ରହିବ ବୋଲି। ସେଠୁ ଦେଖିଲା ମୁଁ କ୍ୟାଲେଣ୍ଡର ଚେକ୍ କଲା ବେଳକୁ ମୁଁ କହିଲି ନାଇଁ, ଛୁଟି ନାହିଁ, କାହିଁକିନା ଆଜି ଥାର୍ଡ଼ ସଟରଡେ। ତ ମୁଁ କହିଲି ହଉ ଚାଲ ଲୋନ୍ ସରି ବ୍ୟାଙ୍କ ଯିବା, ବ୍ୟାଙ୍କରେ ଯାଇକି ଯାହା କାମ ଅଛି ସାରି ଦେଇକି ଆଉ ତାପରେ ଟିକେ ଚିଞ୍ଚୋଡ଼ ଯିବା ହାରି, ଚିଞ୍ଚୋଡ଼ ଯାଇକି ଟିକେ ବୁଲାବୁଲି କରିକି ଆସିବା। ଆଉ ସେମିତିରେ ତ ହଜବେଣ୍ଡ ଆଜି କହିବାକୁ ଗଲେ 9ଟା ବେଳକୁ ଯାଇଛନ୍ତି। ମୁଁ ତ ସକାଳୁ ସବୁ କାମ ହେରିକା ସାରିକି ଘଣ୍ଟେ ଶୋଇପଡ଼ିଛି, ପୁରା ଘଣ୍ଟେ। ଆଉ ଆଜି ଟିଫିନ୍ କିଛି ବନେଇନି କି ବ୍ରେକଫାଷ୍ଟ ବି କିଛି ନାହିଁ, ହଜବେଣ୍ଡ ପଳେଇଲେ। ହେଲେ ତାପରେ ସକାଳୁ ଡେଲି ଉଠିଲା ବେଳକୁ ମାନେ ମୋର ଏବେ ଟିକେ କ'ଣ କହିଲେ ଟିକେ ଏବେ ରୁଟିନ୍ଟା ଟିକେ ଅଲଗା ଟାଇପ୍ର ଏବେ ଚେଞ୍ଜ ହେଇଯାଇଛି ଯେ ମୋତେ ମାନେ ନିଦ ସକାଳୁ ବି ଜଲ୍ଦି ପଳେଇ ଆସୁଛି। ରାତିରେ ମୁଁ କହିଲି ନାଇଁ, ଆଜି ଟିକେ ରେଷ୍ଟ ନେଇଯାଏ, କିନ୍ତୁ ପୁଣି ଯେତେବେଳେ କାମ ପଳେଇ ଆସିଲା, ସରିଲା ବେଳକୁ ହେଇଗଲାଣି ଗୋଟେ, 10ଟା ବେଳକୁ ବସିଥିଲି, ଗୋଟେ ବେଳକୁ ସରିଲା। ସେଠୁ ମୁଁ କହିଲି ଜାଣିଛି ଆପରେ ଆଉ ଏଇନା କିଛି କାମ ଆସିବନି। ତାପରେ ଚାଲ ଟିକେ ଯାଇକି କାମ ହେରିକା ସାରି ଦେଇକି ବୁଲାବୁଲି କରିଦେଇକି ଟିକେ ପଳେଇ ଆସିବା। ଆଉ ଆପଣମାନେ ୱିକେଣ୍ଡରେ କ'ଣ ସବୁ କରୁଛନ୍ତି, ପ୍ଲାନ୍ କିଏ କୁଆଡ଼େ ସବୁ ଯାଇଛନ୍ତି କି ନାହିଁ ବୁଲାବୁଲି, ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାନ୍ତୁ। ଆଉ ଆମେ ତ ତିନିଟା ମାନେ ପ୍ରିଭିୟସ୍ ମନ୍ଥରେ ତିନିଟା ସଣ୍ଡେ ଯେଉଁ ଭଳିଆ ବୁଲୁଥିଲୁ, ତାପରେ ପୁରା ହଠାତ୍ ଦେହ ଖରାପରେ ପୁରା ହେଇଗଲା ପୁରା। କହିଲା ଏଇନା ଟିକେ ବୁଲାବୁଲି ଷ୍ଟପ୍ କରିଦେବା। ତାପରେ ପାଗ ବି ଚେଞ୍ଜ ହେଉଛି, ଆଉ ବେଶୀ ବୁଲାବୁଲି କଲେ ବି ଏଇନା ଦେହ ଖରାପ ହେଲେ ବି ଅଫିସ୍ ଯିବାଟା ଏଇନା ବି ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ଏଇନା ଟିକେ ସବୁ ଏଇନା ଷ୍ଟପ୍ କରିଦେଇଛୁ। ଆଉ ସୋ ଚାଲନ୍ତୁ ବ୍ୟାଙ୍କ ଯାଇ କାମ ସାରିକି ଚିଞ୍ଚୋଡ଼ ଗଲା ପରେ ତାପରେ କଥା ହେବ। ଆଉ ଏବେ ଆମେ ଏଇଠି ଚିଞ୍ଚୋଡ଼ ପଳେଇ ଆସିଲୁ, ଯେମିତି କହୁଥିଲି HDFC bank. ଆଉ ଏଠି ପୁରା ଲାଇନ୍ ଲାଗିଛନ୍ତି, ତ ଆମ ପାରି ଆସିଲେ ଆମେ ଯିବୁ ଭିତରକୁ। ଆଉ ଆସିଥିଲୁ 2ଟା ବେଳକୁ, ଆଉ ଏବେ ହିଁ କହିବାକୁ ଗଲେ ଆମର କାମ ସରିଲା। ଲମ୍ବା ଲାଇନ୍ ଥିଲା, ଆମର ଟୋକନ୍ ନମ୍ବର ଥିଲା 100, 100 ଥିଲା। ଯାହା ହଉ ଗୋଟେ ଲୋନ୍ ଏବେ କ୍ଲୋଜ୍ ହେଇଗଲା, ଆଉ ଗୋଟେ ଲୋନ୍ ରହିଲା, ସେଇଟା କେବେ କ୍ଲୋଜ୍ ହେବ?
Next year.
Next year.
तो शांति मिल रहा है, पूरा लोन खत्म आज होने में बड़ा शांति मिल रहा है। 5 लाख रुपए खत्म।
ତ
वो भी बच्चे 3 साल बाद खत्म होने वाला, 3 साल पहले।
ତାହେଲେ ହଜବେଣ୍ଡ ଆଜି ଟ୍ରିଟ୍ ଦେବେ। ଏଇଟା ଏଇ HDFCର ଯେଉଁ ଲୋନ୍, ଏଇଟା ହେଉଛି ମୋର ଫାଷ୍ଟ ବ୍ରାଞ୍ଚ ଅଫିସ୍ ଯେଉଁଟା, ସେଇ ତାରି ପାଖରେ ପୁରୁଣା ବ୍ରାଞ୍ଚ ଅଫିସ୍ ଫାଷ୍ଟ ଯେଉଁଟା। ତ ଚାଲନ୍ତୁ, ପୁରା ମୁଣ୍ଡ ପୁରା ଜାମ୍ ହେଇଗଲାଣି ଏମିତି 2 ଘଣ୍ଟା ପୁରା ଏଇଠି ପୁରା ବସି ବସିକି ପୁରା ସାଇଲେଣ୍ଟଲି। ତ
हाँ कंडू।
ଏବେ ଚାଲନ୍ତୁ ଯିବା।
अरे एक मिनट, नाही वाटते आज। नाही नाही।
ପିମ୍ପ୍ରି ଟିକେ ଯିବା, ଯାଇକି କ'ଣ ଟିକେ ଖାଇଦେବା ଆଉ ଟିକେ ଟିଭି ରିମୋଟ୍ ଟିକେ ନେବା, ଆଉ ଘର ଛୋଟ ବଡ଼ ଜିନିଷ ଅଛି, ତାକୁ ସବୁ ନେଇକି ଯିବା। କୁହ, ବୋଲୋ।
चाय पीने।
ନାଇଁ, ଚା ପିଇବାକୁ ଇଚ୍ଛା ନାହିଁ ମୋର।
क्यों?
କ'ଣ ଟିକେ ଖାଇବା ଆଗରେ ଚାଲନ୍ତୁ। ଗାଡ଼ି, ଆରେ ଗାଡ଼ି, ହଁ ଗାଡ଼ି ଆଗରେ ଅଛି ବା। ମୁଁ କହୁଛି ଗାଡ଼ି କୁଆଡ଼େ ଗଲା। ଏଇଟା ତ ଆମ ମୋ ଫାଷ୍ଟ ବ୍ରାଞ୍ଚ ଅଫିସ୍। ଦେଖନ୍ତୁ ଏରିଆ। ବସ୍କୁ ବହୁତ ମିସ୍ କରିବି। ବସ୍ରେ ଯିବା ଆସିବା କରେ ନା ବେଳେବେଳେ। ପଛରେ ପୁନେର ହେଉଛି local bus, PCMC bus, PCMC। ମୋର ହେଉଛି ଏଲ୍ପ୍ରୋ ସିଟି ମଲ୍ ଭିତରେ ମୋର ଫାଷ୍ଟ ଅଫିସ୍ ଥିଲା। ଆଉ ଏବେ ଆମେ ସେଇ ବାଟେ ଦେଇକି ଯାଉଛୁ। ଚାଲନ୍ତୁ ଯିବା, ରିଟର୍ନ କରିବା, ଟିକେ ଯାଇକି ଖାଇଦେଇକି କ'ଣ ଆସିବା। ଚିଞ୍ଚୋଡ଼ ଏରିଆରେ ଯେଉଁମାନେ ରହୁଛନ୍ତି, ପ୍ଲିଜ୍ ମୋ କମେଣ୍ଟରେ ନିଶ୍ଚିତ ପିନ୍ କରନ୍ତୁ, କାହିଁକିନା ଚିଞ୍ଚୋଡ଼ ଗାଁ ଏରିଆରେ ଆସିଯାଉଛି। ଏବେ ଆମେ ପଳେଇ ଆସିଲୁ ଆଖରୁଡ଼ିର ଶୋର୍ମା କିଙ୍ଗକି। ଆଉ ଗୋଟେ ଅର୍ଡ଼ର ଦେଇଛୁ କ'ଣ ପରୋଟାର ଗୋଟେ ଦେଇଛୁ ନା, ପରୋଟାର କ'ଣ ଚିଲି ଚିକେନ୍ ପରୋଟା ଆଜି ଗୋଟେ ଅର୍ଡ଼ର କରିଛୁ। ଆଉ ବର୍ଗରର ଗୋଟେ ଦେଇଛୁ ପ୍ରିମିୟମ୍ ଚିକେନ୍ ବର୍ଗର। ତାଙ୍କର ତ ଏତେ ସାରା ଭେରାଇଟି ଅଛି ଯେ ମୁଁ କହିଲି ଯେତେବେଳେ ଆସିବ ତାର ଗୋଟେ ଗୋଟେ ଅଲଗା ଅଲଗା ସବୁ ଟେଷ୍ଟ କରିକି ଯିବା। ପରୋଟା ଫିକ୍ସ ରହିବ, କିଛିଟା ଅଲଗା ଗୋଟେ ତାର ଗୋଟେ ଫ୍ଲେଭର୍ ମଗେଇ ନେବା, ବଟ୍ ଆଉ ବାକି ଯାହା ରହୁଛି ସବୁ ଶୋର୍ମା ହେରିକା ସବୁ ଅଲଗା ଅଲଗା ସବୁ ମଗେଇବା। ଦେଖାଯାଉ ଆଜି ଦୁଇଟା ମଗେଇଛୁ, କେମିତି କ'ଣ ତାର ଟେଷ୍ଟ ଅଛି, ଖାଇଲା ପରେ ଆପଣମାନଙ୍କୁ ସିଓର କହିବି। ଆଉ ଏଇଠି ଏବେ ଆସିଗଲା ଚିଲି ଚିକେନ୍ ପରୋଟା, ଆଉ ଏଇଟା ହେଉଛି ପ୍ରିମିୟମ୍ ଚିକେନ୍ ବର୍ଗର। ଚାଲନ୍ତୁ ଦେଖିବା। ଆ ବାବା, ଜବରଦସ୍ତ କରିକି ଦେଇଛି ପୁରା। ଟିକେ ଏକ୍ସଟ୍ରା ଆଉ ଟିକେ ମିଓନିଜ୍ ଦରକାର। ଚାଲନ୍ତୁ, ମୁଁ ଆଜି ପ୍ରିମିୟମ୍ ଚିକେନ୍ ବର୍ଗରଟା ଆଗେ ଟେଷ୍ଟ କରିକି କେମିତି ହେଇଛି। ପୁରା ଚିକେନ୍ ଆମଲେଟ୍ ପୁରା ଏକଦମ ବଢ଼ିଆ ପୁରା କରିକି ଦେଇଛନ୍ତି ପୁରା। ମିଓନିଜ୍ ହେରିକା, ତାପରେ ଟିକେ ପିଆଜ ଟିକେ ଗାର୍ନିସ୍ କରିଛନ୍ତି, ଧନିଆ ପତ୍ର ହେଇଗଲା। ଚିକେନ୍ ସହିତ ଅଣ୍ଡାର ଯେଉଁ ଆମଲେଟ୍ର ଫ୍ଲେଭରଟା ଦେଇଛନ୍ତି। ଏବେ ମୁଁ ଯାଉଛି ଟେଷ୍ଟ କରିବାକୁ ଚିଲି ଚିକେନ୍ ପରୋଟା। ଚିକେନ୍ ପରୋଟା ବହୁତ ରାଗ ଥିଲା କହିବାକୁ ଗଲେ। ଚିକେନଟା ଯେମିତି ପୁରା ଆମର ମାନେ ଚିଲି ଚିକେନ୍ ଯେମିତି ହୁଏ, ଏକ୍ଜାକ୍ଟ ଟେଷ୍ଟ ତା ଦେହରେ ଦେଇଛନ୍ତି। ଆଉ ବାକି ଗ୍ରାନିସ୍ ଯେମିତି ପିଆଜ ହେରିକା ହେଇଗଲା, ତାକୁ ଗ୍ରାନିସ୍ କରିକି ସବୁ ଦେଇଛନ୍ତି। ସେମ୍ ଚିଲି ଚିକେନର ପୁରା ଟେଷ୍ଟ ଆସୁଛି କହିବାକୁ ଗଲେ। ଚିକେନ୍ ହେରିକା ଦେଖନ୍ତୁ।
पानी बोतल दो।
ଛୋଟ ବୋତଲ ନାହିଁ, ଟିକେ ଟିକେ ମାନେ ସ୍ମୋକ୍ର ବି ତା ଦେହରେ ସ୍ମେଲ୍ ଦେଇଛନ୍ତି।
पानी बोतल दो।
କମ୍ବିନେସନଟା ବହୁତ ବଢ଼ିଆ ଅଛି। ଆମେ ଏବେ ପଳେଇ ଆସିଲୁ ନିଗିଡ଼ି ପ୍ରାଧିକରଣକୁ। ଆଉ ଏଇଠି ଗୋଟେ ପଡ଼ିଛି ହ୍ୟାଣ୍ଡଲୁମ୍ର ଷ୍ଟଲ୍, ହ୍ୟାଣ୍ଡିକ୍ରାଫ୍ଟ ବି କ'ଣ ପଡ଼ିଛି, ଚାଲନ୍ତୁ ଦେଖିବା। କେତେ ବଢ଼ିଆ ହ୍ୟାଣ୍ଡିକ୍ରାଫ୍ଟ ହେଇଛି। ସିରିୟସଲି ବଢ଼ିଆ ବଢ଼ିଆ ଜିନିଷ ଆଣିଛନ୍ତି ପୁରା। ହ୍ୟାଣ୍ଡିକ୍ରାଫ୍ଟ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଆସିଛି। ଘରେ ଏଇଟା ଶୋ ପିସ୍ ହେରିକା ସବୁ ସଜେଇବା ପାଇଁ ଫ୍ଲାୱାର ହେରିକା ପୁରା। ଗଣପତି ବାପାଟା ସବୁଠୁ ବହୁତ ବଢ଼ିଆ ଲାଗୁଛନ୍ତି। ଆଉ ଏଇ ଷ୍ଟାଚୁଟା ବି। ଆଉ ଏଠି ଉଡ଼ର ଅଛି। ଭିତରକୁ ଟିକେ ଦେଖିବା ଲାଇଟିଂ ହେରିକା। ଏ ବାବା, କହିବ ଜବରଦସ୍ତ, ସିରିୟସଲି କପ୍ ହରିକା ବହୁତ ବଢ଼ିଆ ହେଇଛି। ଯେତେ କିଣିଲେ ବି ଆହୁରି ଇଚ୍ଛା ହେଉଛି ନେବା ପାଇଁ। ପ୍ଲେଟ୍ ହରିକା ବି ବଢ଼ିଆ ହେଇଛି, ଦେଖନ୍ତୁ ଭର୍ତ୍ତି। ବାପରେ, କ'ଣ ନେବେ କୁହନ୍ତୁ? ମଜା ଆସିଗଲା ପୁରା ଦେଖିବା ପାଇଁ ପୁରା। ଇଏ କ'ଣ ହାତ ଧରି ଧରି ଚାଲିଲେଣି? ମୁଁ ଗୋଟେ କିଣିଦେବି ନା କ'ଣ? ଚୁଡ଼ି ହେରିକା ବଢ଼ିଆ ଆଣିଛନ୍ତି। ଡ୍ରେସ୍ ଇଏ ଦେଖନ୍ତୁ, କଲିକତା ଜିନିଷ ଆସିଛି, ବେଡ଼ସିଟ୍। କେଶର, ଅରିଜିନାଲ କେଶର କାଶ୍ମୀର ଆଣିଛନ୍ତି। କଟନ୍ ସାର୍ଟ ଗୁଡ଼ା ଆଣିଛନ୍ତି, ମିକ୍ସ ଆକ୍ଚୁଆଲି ଏଗୁଡ଼ା ସବୁ। ବାବା, ଏଇଟା ପୁରା ଘର ପାଇଁ ପୁରା ବଢ଼ିଆ ବଢ଼ିଆ ଜିନିଷ ଆଣିଛନ୍ତି ପୁରା। ଅଣ୍ଡା ନଟୁ କରି ଚାଲିଛି। ମା, ये क्या चूड़ी है? हाथ का ना। हे भैया, और सब कुछ और ଫଟୋ ବଢ଼ିଆ ବଢ଼ିଆ ଆସିଛି, ପଟ୍ଟଚିତ୍ର ଗୁଡ଼ାକ।
ଏଇ ଷ୍ଟଲ୍ରେ ସାର୍ଟ ଆଉ ପିଲୋ ହେଇଗଲା, ଏସବୁ ଆପଣ ଫଟୋ ହେରିକା ଆପଣଙ୍କ ଫେଭରାଇଟ୍ ଦେଇପାରିବେ ସେଇଠି। ସେ ଫଟୋ ପ୍ରିଣ୍ଟ କରିକି ସେମାନେ ସେଇଠି ସାଙ୍ଗେ ସାଙ୍ଗେ ଆପଣଙ୍କୁ ବନେଇକି ଦେଉଛନ୍ତି। ଏଇଠି କିଛିଟା ସେମାନେ ସାମ୍ପଲ୍ ପିକ୍ ରଖିଛନ୍ତି, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ କିଛିଟା ଆଚାର ହେରିକା, ଏଇସବୁ ଆଚାର ଟିକେ ରାଜସ୍ଥାନୀ ଆଚାର କହିବାକୁ ଗଲେ। ଆଉ ଏପଟେ ହେଉଛି ଡ୍ରେସ୍ ମେଟେରିଆଲ୍ ହେଇଗଲା, ତାପରେ ଖାଇବା। ହଁ, ଏଠି ଆମର ଲେଡ଼ିଜ୍ ସେକ୍ସନ୍ ବି ଏଇ ସାଇଡ଼୍ରେ ଅଛି। ଏଗୁଡ଼ା ସବୁ ଆମ ଲେଡ଼ିଜ୍ ମାନଙ୍କର, ଗର୍ଲସ ମାନଙ୍କର ସବୁ ଲାଗିଛି କଲେକ୍ସନ୍। ଏଇଟା ବି ଆପଣ ଦେଖିପାରିବେ। ଏପଟ ସାଇଡ଼୍ଟା ହେଉଛି ଚୁଡ଼ି, ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ହେଇଗଲା, କାନର, ବେକର ଏସବୁ ଆଣିଛନ୍ତି, ସବୁ କାଚ ଜିନିଷ କହିବାକୁ ଗଲେ। ଆଉ ଏପଟ ସାଇଡ଼୍ଟା ହେଉଛି ଆମର କାଠର ସବୁ ପାନିଆ ହେଇଗଲା, ତାପରେ କି ଚାବି ରିଙ୍ଗ, ଘର ଡେକୋରେସନ୍ ଯେତିକି ସବୁ ଆପଣଙ୍କୁ ଏଇ ସାଇଡ଼୍ରେ ମିଳିଯିବ। ତାପରେ ଆଉ ଟିକେ ଆଗକୁ ଆସିଲେ ଏଇଠି ଦେଖନ୍ତୁ ଆହୁରି କିଛି ବି କାଠର ସବୁ ଡେକୋରେସନ୍ ଜିନିଷ ଅଛି। ତାପରେ ଏଠି ଆମର କସ୍ମେଟିକ୍ ଜିନିଷ ଏପଟେ ବି ହେଉଛି ସବୁ ପିଲାଙ୍କର ହେଇଗଲା, ବଡ଼ ଲୋକଙ୍କର ଆଉ ଆମମାନଙ୍କର ଗଗଲ୍ସ ହେରିକା। ଏଇଠି ହେଉଛି ପିଲାମାନଙ୍କର କିଛି କଲର୍ ଖେଳନା ହେରିକା। ଏପଟେ ଚପଲ, ଡେଲି ୟୁଜ୍ ପାଇଁ ଚପଲ ବି ମାନେ ସେପଟେ ରଖାହେଇଛି। ଆଉ ହଁ, ଏପଟେ ପିଲାଙ୍କର ହେଉଛି ସବୁ ବୁକ୍ସ ହେରିକା। ହଁ, ଏଇଠି ଆପଣଙ୍କୁ ଭେରାଇଟି ଚୁଡ଼ି, ସବୁ କଲର୍ର, ଡିଜାଇନିଂ ବହୁତ ବଢ଼ିଆ ବଢ଼ିଆ ଅଛି, ଆଉ ସବୁ କାଚର କହିବାକୁ ଗଲେ। ଅଲରେଡ଼ି ମୋ ପାଖରେ ବହୁତ ସାରା ଚୁଡ଼ି ଅଛି, ସେଥିପାଇଁ ମୁଁ ଆଉ ଆଣିଲିନି। ମନ ଥିଲା ଆକ୍ଚୁଆଲି ଆଣିବା ପାଇଁ, ମୁଁ କହିଲି ଥାଉ, ଆଉ କେତେବେଳେ ଆସିବା। ଏପଟେ ରଙ୍ଗୋଲି ପାଇଁ ମିଳୁଛି। ଆଉ ଏପଟେ ହେଉଛି ପିଲାଙ୍କର ଖେଳନା ହେରିକା ପାଇଁ ସବୁ ଛୋଟ ଛୋଟ ଛୁଆମାନଙ୍କର ସବୁ ଖେଳନା ଏ ସାଇଡ଼୍ରେ। ଆଉ ଟିକେ ଆଗକୁ ଗଲେ ସେଠି ଯେଉଁ ବଡି ମସାଜ ହେରିକା ହଉ କିମ୍ବା କିଛି ଏକ୍ସରସାଇଜ୍ ପାଇଁ ଜିନିଷ। ଏପଟେ ହେଉଛି ପାନିଆ ହେରିକା ସବୁ ଲାଗିଥିଲା। ଏଇଟା ସବୁ ଦେଖନ୍ତୁ, ବଡି ମସାଜ ହେରିକା ପାଇଁ ସବୁ ଏପଟେ ରଖାହେଇଛି।
ତାପରେ ଏଇଠି ଚେୟାର ଯେଉଁ ବସିବା ପାଇଁ ବ୍ୟାକ୍ ସାଇଡ଼୍ରେ ଦେବା ପାଇଁ ସେପଟେ ସେଇଟା ରଖିଛନ୍ତି, ବିକୁଛନ୍ତି। ଏଇଟା ପେଷ୍ଟ କଣ୍ଟ୍ରୋଲ୍ ଏଠି ସେମାନେ ଦେଖାଉଥିଲେ। ଆଉ ଏଇଟା ହେଉଛି ଦେଖନ୍ତୁ ଘରର ଯେଉଁ ଆମ ଦାଣ୍ଡ ହଲ୍ କିମ୍ବା ଯେଉଁଠି ଡେକୋରେସନ୍ କରିବା ପାଇଁ କେମିତି କ'ଣ ସବୁ ସୋ ପିସ୍ ହେରିକା ଏଗୁଡ଼ା ସବୁ ଇଏ କରାହେଉଛି, ବିକ୍ରି କରାହେଉଛି। ବହୁତ ବଢ଼ିଆ ବଢ଼ିଆ ଅଛି, ଖାଲି ଟିକେ ବାର୍ଗେନିଂ କରିକି ଆପଣମାନେ ଆଣିପାରିବେ। ଆଉ ଏପଟେ ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ମୋତେ ମିଳିଲା, ବହୁତ ଭଲ ଲାଗିଲା ଏଇଟା ଦେଖିକି, ଆଉ ଆଟ୍ରାକ୍ଟିଭ୍ ବି ମୋତେ ଥିଲା। ଆଉ ମାନେ ଚାବି ରିଙ୍ଗ ହେଇଗଲା କିମ୍ବା ଘରର କି ରିଙ୍ଗର ପ୍ଲେଟ୍ ହେଇଗଲା କି ନେମ୍ ପ୍ଲେଟ୍ ହେଇଗଲା, ଏଇଠି ଦେଖନ୍ତୁ 150 ଟଙ୍କାରୁ ଆରମ୍ଭ କରିକି ଟଙ୍କା 500, 700, 1000 ଭିତରେ ଆପଣଙ୍କୁ ମିଳିଯିବ ଆଭେଲେବଲ୍। ଆଉ ମୁଁ ବି ଗୋଟେ ଘର ଗୋଟେ ତ ଥିଲା, ଆଉ ଗୋଟେ ନେଇ ଆସିଲି କରିକି ତାଙ୍କ ପାଖରୁ, ଛୋଟିଆଟେ ନେଇ ଆସିଲି, କାରଣ ଅଲରେଡ଼ି ସବୁ ଜାଗା ଫୁଲ୍ ହେଇଗଲାଣି, ଆଉ କେତେ କ'ଣ। ଗୋଟେ ଛୋଟିଆ ଆମ ଦୁଇ ଜଣଙ୍କର ନାଁ ଲେଖିକି ନେଇ ଆସିଲି। ଏପଟେ ଦୋଳି ଆରିକା ମିଳୁଛି, ଏପଟେ କିଛି ଡ୍ରେସ୍ ହେରିକା। ଆଉ ଆଗକୁ ଗଲେ ଦେଖିବେ କିଛି ବଢ଼ିଆ ବଢ଼ିଆ ଆମର ହେଉଛି ଡିଜାଇନିଂର ସବୁ ଭଲ ବଢ଼ିଆ ବଢ଼ିଆ ଡିଜାଇନିଂର ସବୁ ୱାଲ୍ ଡେକୋରେସନ୍ ପାଇଁ ଏପଟେ ଅଛି। ଅନଲାଇନ୍ରେ ବି ମିଳିଯାଉଛି, ଅଫଲାଇନ୍ ଆଣିଲେ ଟିକେ ହଁ ଆମକୁ ଅଲଗା, ମାନେ ଯେଉଁଟା ଆମେ ଭେରାଇଟି ଖୋଜୁଛୁ ସେଗୁଡ଼ା ଆମକୁ ଏଠି ଟିକେ ମିଳିଯିବ। ଆଉ ସବୁ ପ୍ରାଇସ୍ ହେରିକା ବି ଲେଖା ହେଇଯାଇଛି, ଆପଣ ଆପଣଙ୍କ ବଜେଟ୍ ହିସାବରେ ଚଏସ୍ କରିକି ସେଠୁ ଆଣିପାରିବେ। ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଅଲରେଡ଼ି ସବୁ ତ ଘରେ ଅଛି, ଯେତେ ଦେଖିଲେ ବି କ'ଣ ହେବ, ଆଣିବାକୁ ତ ଇଚ୍ଛା, କିନ୍ତୁ ମୁଁ କହିଲି ଆଉ କେତେବେଳେ କିଛି ଚେଞ୍ଜ ଚାଞ୍ଜ କଲାବେଳକୁ ସେଇ ଟାଇମ୍ରେ ଆଣିବା। ଆଉ ବାହାର ସାଇଡ଼କୁ ଆସିଲେ ଏଇଠି ଆମର ଛୋଟିଆ ଫୁଡ଼୍ ଜୋନ୍ଟେ ଅଛି, ଆପଣ ଏପଟେ ଆସିକି ଟିଫିନ୍ ହେରିକା କରିପାରିବେ। ଆଉ ଆଗକୁ, ହଁ, ଆଗକୁ ଗଲେ ଆପଣଙ୍କୁ ଘରର ଫର୍ଣ୍ଣିଚର୍ ହେରିକା ବି ସେମାନେ ଏଠି ଆଣିକି ରଖିଛନ୍ତି, ଆପଣ ଦେଖିକି ବି ନେଇପାରିବେ। ଏଠି ଏପଟେ କାଠର ଅଛି, ଆଗକୁ ପଛକୁ ଟିକେ ତା'ର ସୋଫା ହେରିକା ଥିଲା। ଆଉ ପୁଣି ବୁଲିକି ଆସିବା ପରେ ଆପଣ ଯେତେବେଳେ ରିଟର୍ଣ୍ଣ କରିବେ, ଏକ୍ଜିଟ୍ ପଏଣ୍ଟ ଯେତେବେଳେ ଆସିବେ, ଏଠି ଦେଖନ୍ତୁ ସବୁ ଆପଣଙ୍କୁ ଶଙ୍ଖର ହିଁ ଜିନିଷ ମିଳିଯିବ। ଘରର ସୋ ପିସ୍ଠୁ ଆରମ୍ଭ କରିକି ଆମେ ଆମର ଡେଲି ୟୁଜ୍।
ତ ଏବେ ବୁଲାବୁଲି ସରିଲା। ଆଉ କହିବାକୁ ଗଲେ ଏଇଟା ଏତେ ବଢ଼ିଆ ପଡ଼ିଛି, ମାନେ ଏଇଠି ଆମର ଏକ୍ଜିବିସନ୍ଟା। ମୁଁ କିଚେନ୍ ପାଇଁ ସରି, ହଁ, ଘର ପାଇଁ ଦୁଇଟା ଆକ୍ସେସରିଜ୍ ଆଣିଛି, ଘରକୁ ଗଲେ ଆପଣଙ୍କୁ ଦେଖେଇବି। ଆଉ ଯଦି ଯେଉଁମାନେ ନିଗିଡ଼ିରେ ରହୁଛନ୍ତି, ପ୍ଲିଜ୍ ଗୋଟେ ଥର ଆସିକି ଏଇଠି ଭିଜିଟ୍ କରନ୍ତୁ, କିଛିଟା ୟୁଜ୍ ଜିନିଷ ମାନେ ମିଳିଯିବ। ଆଉ ଘରର ହ୍ୟାଣ୍ଡଲୁମ୍ଠୁ ଆରମ୍ଭ କରିକି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଗୁଡ଼ା ବହୁତ ବଢ଼ିଆ ଅଛି। ହ୍ୟାଣ୍ଡଲୁମ୍ ଚଳିଯିବ, କିନ୍ତୁ ହ୍ୟାଣ୍ଡିକ୍ରାଫ୍ଟ ଘର ସଜେଇବା ପାଇଁ ବହୁତ ବଢ଼ିଆ ମାନେ ଆଣିଛନ୍ତି ଜିନିଷ। ଆଉ ଚୁଡ଼ି ଆରିକା ଯାହାର ପସନ୍ଦ ଏଇଠି ତାଙ୍କୁ ମିଳିଯିବ ପୁରା। ଏଇଟା ତ ନର୍ମାଲି ସବୁଆଡ଼େ ମିଳୁଛି, କିନ୍ତୁ ଏଠି ଟିକେ ମୋତେ ଭଲ ଦେଖିବାକୁ ମିଳିଲା। ଆଉ ଏଇଟା ଦେଖି ନିଅନ୍ତୁ ଭଲ କି, ନିଗିଡ଼ି ପ୍ରାଧିକରଣର ଯେଉଁ ଆମର ଏଇଠି ଅଛି, ଯେଉଁଠି ଏକ୍ଜିବିସନ୍ ଗ୍ରାଉଣ୍ଡ ପଡ଼େ, ସରି, ଏକ୍ଜିବିସନ୍ ଗ୍ରାଉଣ୍ଡ, ସେଇଠି ସିଟି ପ୍ରାଇଡ୍ ସ୍କୁଲ କଲେଜର ହେଉଛି ବ୍ୟାକ୍ ସାଇଡ଼୍ରେ ଅଛି ଗ୍ରାଉଣ୍ଡଟା। ଏଇଠି ଦେଖନ୍ତୁ, ପୁରା ସବୁ ଭିଜିଟ୍ କରିନିଅନ୍ତୁ, ଭଲ ଲାଗିବ। ଆଉ ମୋତେ ତ ଭଲ ଲାଗିଲା, ମୁଁ ଯାହା ଆଣିଛି ସେଇଠି ସବୁ ରଖିଦେଇଛି, ଘରକୁ ଗଲେ ଆପଣଙ୍କୁ ଦେଖେଇବି। ଆଉ
ଏଇଠି ଏବେ ଆମର ଗଦର 2 ମୁଭି ଦେଖିବା ଷ୍ଟାର୍ଟ ହେଇଗଲା। ଆଉ ଆମେ ରାତି 12ଟାରେ ବସିକି ମୁଭିଟା ବି ଟିଭିରେ ଦେଖୁଛୁ। ଅଲମୋଷ୍ଟ ମୁଭିଟା ପଳେଇ ଆସିଲାଣି ୟୁଟ୍ୟୁବରେ ବି, ସମସ୍ତେ ମାନେ ଛାଡ଼ିଦେଲେଣି ୟୁଟ୍ୟୁବରେ। ଆଉ ଆମେ କାଲି ବି ଯାଇଥିଲୁ, ମାନେ ହଲ୍ରେ ଯାଇକି ଟ୍ରାଏ କଲୁ କି ଟିକେଟ୍ ପାଇଁ, ବଟ୍ ୱିକେଣ୍ଡ ପାଇଁ କହିଲା ଶନିବାର ରବିବାର ପୁରା ହାଉସଫୁଲ୍ ଅଛି, ତ ମଣ୍ଡେକୁ ଆପଣଙ୍କୁ ମିଳିଯିବ। ଯଦି ୱିଦାଉଟ୍ ବୁକିଂରେ ଆସୁଛନ୍ତି ହଲ୍ରେ ବୁକିଂ କରିପାରିବେ, ଆପଣଙ୍କୁ ମିଳିଯିବ। ତ ହଜବେଣ୍ଡ ଚେକ୍ କରୁ, ମାନେ ଏମିତି ଦେଖୁଥିଲେ ବସିକି ୟୁଟ୍ୟୁବ୍, ଦେଖିଲା ବେଳକୁ ଏଥିରେ ମୁଭି ବି ସେମାନେ ଛାଡ଼ି ସାରିଲେଣି ଇଏ, ବଟ୍ ଏତେ କ୍ଲାରିଟି ତା'ର ଭଲ ନାହିଁ। ଫିର୍ ବି ଆମେ ଏଇଠି ଦେଖିଦେଉଛୁ, ଘରେ ବି ଦେଖିଦେଉଛୁ। ଆଉ ପୁରା ଦେବ କି ନାହିଁ ସେଇଟା ତ ଡାଉଟ୍ ଅଛି, କିନ୍ତୁ ଆମେ ହଲ୍କୁ ଯାଇକି ପୁଣି ଆଉଥରେ ମୁଭିଟା ପୁରା ଭଲରେ ଦେଖିବୁ। ଆଉ ଆଜିକାଲି ସବୁ ମୁଭି ବି ଏବେ ୟୁଟ୍ୟୁବରେ ବି ସବୁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି ରିଲିଜ୍ ହେବା ପରେ। ତ ଚାଲନ୍ତୁ ଆଉ ଡେରି କରିବାନି, ମୁଭି ଦେଖିବା। ଆଉ ଆମର ତ ଆଜି କହିବାକୁ ଗଲେ ଘରଟା ପୁରା ହଲ୍ ହେଇଯାଇଛି,
ନାଇଟ୍ ଶୋ ମୁଭି ବସି ଦେଖୁଛୁ, ଗଦର 2। ଆଉ